ରାସ୍ତା ପାଲଟିଛି ମରଣଯନ୍ତା। ଅଧାପନ୍ତରିଆ ପୋଲ ନିର୍ମାଣ କରି ଠିକାଦାର ଛୁ। ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ନା ଏଥିପ୍ରତି ଦୃଷ୍ଟି ଅଛି ସ୍ଥାନୀୟ ପ୍ରଶାସନର, ନା ଜନପ୍ରତିନିଧିମାନଙ୍କର। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଆଁଳା ଗ୍ରାମର। ସରକାରଙ୍କ ମାଳମାଳ ଯୋଜନା ଭିତରେ ହଜିଯାଇଛି ଏହି ଆଦିବାସୀ ଅଧ୍ୟୁଷିତ ଗାଁ। ବର୍ଷା ହେଲେ ଏ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିବାରୁ ଗମନାଗମନର ଅସୁବିଧା ହୁଏ। ସରକାରଙ୍କର 5T ମୋ ସରକାରଙ୍କୁ ଶକ୍ତ ଚାପୁଡ଼ା ମାରୁଛି ଏହି କରୁଣ ଦୃଶ୍ୟ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବିକ ବିକାଶର ନଗ୍ନ ଚିତ୍ର। ବିକାଶର କଥା କହୁଥିବା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏହି ଆଦିବାସୀ ଲୋକଙ୍କୁ ଠକିଲେ, ଭଣ୍ଡାଇଲେ ଏବଂ ନିରୀହ ହୃଦୟର ଏହି ଲୋକମାନଙ୍କୁ ଧୋକା ଦେଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲ ନିର୍ମାଣ କାର୍ଯ୍ୟରୁ 5 ବର୍ଷ ବିତିଯାଇଥିଲେ ବି ଏହା ନିର୍ମାଣ ନ ହେବାରୁ ଗ୍ରାମବାସୀମାନେ ନିଜସ୍ୱ ଖର୍ଚ୍ଚରେ ଗମନାଗମନ ପାଇଁ କାଠ ପୋଲ ନିର୍ମାଣ କରୁଛନ୍ତି। ବର୍ଷା ଦିନେ ଏ କାଠ ପୋଲ ହିଁ ଏକମାତ୍ର ଭରସା।
ନା, ଲକ୍ଷ୍ମୀଧର ଜାନି। ଏଠି ଗାଁକୁ ଯିବା ପାଇଁକି ବହୁତ ଅସୁବିଧା ହେବା ସମ୍ମୁଖରେ, ସେଥିଯୋଗୁଁ ଆମେ ସବୁ ଗ୍ରାମବାସୀ ମିଶିକିରି ସମସ୍ତେ ଏଠି ଏ ଭାଡ଼ିଆ ତିଆରି କରୁଛୁ। 5 ବର୍ଷ ହେଲା ଏଠି ରାସ୍ତା ହେଇଥିଲା ଯେ ସେ ରାସ୍ତା ବି ଭଲ ଭାବରେ କାମ ହେଇପାରୁନାହିଁ। ସେଥିଯୋଗୁଁ ଆମେ ଯିବା ଆସିବା କରିବୁ କେମିତି? ରୋଗୀ ବି ଯିବା ପାଇଁକି, ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁକି ସବୁଥିରେ ଅସୁବିଧା ହେବା ଯାଇକି ସେଇ ସକାଶେ।
ଆପଣଙ୍କର ଏଇ ରାସ୍ତାଟା ଗୋଟିଏ ମାଧ୍ୟମ, ଆଉ କେଉଁ ପଟେ ରାସ୍ତା ନାହିଁ ଆପଣଙ୍କ ଗାଁକୁ?
ନାହିଁ ଆଜ୍ଞା।
ଆପଣଙ୍କ ଗାଁର କେତେ ଘର ଆପଣଙ୍କର?
ଆମେ ଆସିକି 500 600 ଘର ବସ୍ତି ଅଛୁ।
এই ସମ୍ପର୍କରେ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ?
ଆଜ୍ଞା, ଯାହାକୁ କହିଲେ ସେମାନେ କେହି ହେଲେ ଶୁଣୁନାହାନ୍ତି କି ଆମ କଥା କେହି ଇଏ କରୁନାହାନ୍ତି। ଆମର ରାସ୍ତା ଖଣ୍ଡିକ ହେଲେ ଆମେ ଉପକୃତ ହୁଅନ୍ତୁ। ଆମ ଗାଁରୁ ମାନେ ତିନି ଖଣ୍ଡ ମୌଜା ଏପଟେ ରାଆଁଳା, ଚାକୁଣ୍ଡାଝର ଏବଂ ଡିମିରିବାଡ଼ି ମୌଜା ମିଶିକିରି ଏଇ ରାସ୍ତା ଦେଇକି ଯାଆନ୍ତି।
ଆଉ କେଉଁମାନେ ଯାଉଛନ୍ତି ଏପଟେ?
ଆଉ ତାପରେ ମନ୍ଦିର ପାଖକୁ ସବୁଦିନ ଲୋକ ଯିବା ଆସିବା କରନ୍ତି।
କେଉଁ ମନ୍ଦିର ଏଇଟା? ଆପଣଙ୍କର?
ଏଇଟା ମା ଖିଲାମୁଣ୍ଡାଙ୍କ ମନ୍ଦିର।
ଏଠି କେତେ ଭକ୍ତ ଆସୁଛନ୍ତି ଏଠି?
ଏଠୁ ମାନେ ପ୍ରାୟ ବହୁତ ଲୋକ ଆସୁଛନ୍ତି।
ମୋ ନାଁ ସମୀର କୁମାର ପ୍ରଧାନ। ଏଇ ରାସ୍ତା ଅସୁବିଧା ସକାଶେ ହିଁ ରାସ୍ତା ଶଙ୍ଖ 4 ବର୍ଷ ହେଲାଣି ଛାତ ପଡ଼ିଯାଇଛି, କାମ ହେଇପାରୁନି, ଦୁଇପଟ ମାଟି ଫିଲିଂ ହେଇପାରୁନି। ଆଉ ବର୍ଷା ଦିନ ପାଣି ଅଧିକ ଆସୁଛି। ଆଉ ସ୍କୁଲ ଏପଟେ ସବୁ ପିଲା ଯିବା ଆସିବା କରୁଛନ୍ତି। ଆମ ଗାଁରେ ସ୍କୁଲ ଯାହାହେଲେ 4 କିଲୋମିଟର ଯିବା ଆସିବା ଏପଟେ ହିଁ କରନ୍ତି ପିଲା। 50ରୁ 60 ପିଲା ଯାଉଛନ୍ତି ଏପଟେ। ଯିବା ଭିତରେ ପାଣି ଯେତେବେଳେ ବର୍ଷା ପଡ଼ିଯାଉଛି, ଯାହାହେଲେ ବେକେ ବି ପାଣି ରହୁଛି। ରହିଲା ପରେ ପିଲା ବି ସେଇଦିନ ଯାଇପାରୁନାହାନ୍ତି। ଆଉ ପଢ଼ାପଢ଼ିରେ ଗମନାଗମନରେ ପୁରା ଫୁଲ୍ ଅସୁବିଧା। ଆଉ ଦୈନନ୍ଦିନ କାହାକୁ ଜ୍ୱର ହେଲା, କାହାକୁ ରୋଗ ହେଲା, ଆଉ ଚାରି ଚକିଆ ବି ଯାଇ ଯିବା ବଡ଼ କଥା, ବାଇକ୍ ବି ଯାଇପାରୁନି। ତାପରେ କାଦୁଅ ପ୍ରବଳ ଏଠି ହେଉଛି। ଆଉ 4 ବର୍ଷ ହେଲା ଶଙ୍ଖ ନ ହେଇ ସକାଶେ ଆମେ ବହୁତ ରାସ୍ତାର ଆଜି ଗାଁ ବାଲା ସମସ୍ତେ ମିଶିକି ଆଉ ଏକାଠି ହେଇ, ତାପରେ ନିଜ ହାତରୁ କଣ୍ଟା କିଣି ଆଣି 100 ଲେଖା ସବୁ ଭେଦା କରି ଆଜି ଏଇ କାଠ ପୋଲଟା ତିଆରି କରୁଛୁ ଆଜ୍ଞା। ଏଇ ଯେତେ ଶୀଘ୍ର ଏଇ ଶଙ୍ଖଟା ହେଇଯିବ, ଆମେ ଉପକୃତ ଟିକେ ହେବୁ।
ତେବେ ଏଠି ପ୍ରଶ୍ନ ଉଠେ, କାହା ସ୍ୱାର୍ଥରେ ସରକାରଙ୍କ ମାଳମାଳ ଯୋଜନା? କେବେ ଦୂର ହେବ ରାଆଁଳ ଗ୍ରାମବାସୀଙ୍କର ଦୁଃଖ? ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।